ହଁ, ଆପଣମାନେ ନିଶ୍ଚିତ ଭାବରେ ଥମ୍ବନେଲ୍ରେ ଦେଖିଥିବେ ଯେ +3ରେ କେତେକ ସବଜେକ୍ଟ ଅଛି, ଯାହା ଆପଣମାନେ ଯଦି କରିନଥିବେ, ତେବେ ବିଏଡ଼୍ କରିଥିଲେ ମଧ୍ୟ ଆପଣମାନେ ଟିଚର୍ ହୋଇପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ସତ କଥା। ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆପଣମାନେ ଯଦି ଟିଚର୍ ହେବାକୁ ଭବିଷ୍ୟତରେ ଲକ୍ଷ୍ୟ ରଖିଛନ୍ତି, ତେବେ +3ରେ କେଉଁ ସବୁ ସବଜେକ୍ଟ ମାନେ ବାଛିବା ଦରକାର, ନତୁବା ଆପଣମାନେ ଯଦି ଟିଚର୍ ହେବା ପାଇଁ ଯିବେ, ତେବେ ଡକୁମେଣ୍ଟ ଭେରିଫିକେସନରେ ଆପଣମାନେ କଟିଯିବେ ବା ଆପଣ ବିଏଡ଼୍ କରିଥିଲେ ମଧ୍ୟ ଆପଣମାନଙ୍କର ଟିଚରସିପ୍ ହୋଇପାରିବ ନାହିଁ। ତେବେ ପ୍ରଥମେ ଦେଖିନେବା ଯେ ଆମେ କେଉଁ କେଉଁ କ୍ଷେତ୍ରରେ ଟିଚର୍ ଆପଏଣ୍ଟମେଣ୍ଟ କରାଯାଏ, ତାକୁ ଧରିକିରି ଆମେ ମାନେ ଆମର ଏଲିଜିବିଲିଟି କ୍ରାଇଟେରିଆକୁ ସେଟ୍ କରିବା। ତେବେ ଆମର ପ୍ରଥମେ ଓଡ଼ିଶାର ଦେଖିନେବା ଯେ ଓସେପା ବା ପ୍ରାଇମେରୀ, ଅପର ପ୍ରାଇମେରୀ ଟିଚରମାନଙ୍କୁ ଆପଏଣ୍ଟ କରିଥାଏ। ସେହିପରି ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତାହା ହାଇସ୍କୁଲ ପାଇଁ ଟିଚର ଆପଏଣ୍ଟମେଣ୍ଟ କରିଥାଏ ଏବଂ ଓଏଭିଏସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହିଛି କେଭିଏସ୍ ଏବଂ ଏନ୍ଭିଏସ୍। କେଭିଏସ୍ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସଂଗଠନ ଏବଂ ଅଦର ସେଣ୍ଟ୍ରାଲ ଏଜେନ୍ସି ମାନେ ରହିଛନ୍ତି, ଯେଉଁମାନେ କି ଟିଚର ରିକ୍ରୁଟମେଣ୍ଟ କରିଥାନ୍ତି। ତ ଅଦରରେ ରହିଲେ ଆମର ଡିଏସ୍ଏସ୍ବି, ଯାହାକି ଦିଲ୍ଲୀ ପାଇଁ, ଏବଂ ସେଭଳି ଅନେକ ଗୁଡ଼ିଏ ସେଣ୍ଟ୍ରାଲ ଏଜେନ୍ସି ମାନେ ଅଛନ୍ତି, ଯେଉଁମାନେ ନିଜର ସ୍କୁଲ ଚଳାଇଥାନ୍ତି, ସେମାନେ ମଧ୍ୟ ନିଜର ଟିଚର ରିକ୍ରୁଟମେଣ୍ଟ କରିଥାନ୍ତି। ତ ପ୍ରତ୍ୟେକ ରିକ୍ରୁଟମେଣ୍ଟ ବୋର୍ଡ଼ ନିଜ ନିଜର ଟିଚର ଏଲିଜିବିଲିଟି କ୍ରାଇଟେରିଆ ସେଟ୍ କରିଥାନ୍ତି। ତେବେ ପ୍ରଥମେ ଆମେ ଦେଖିବା ଯେ ଆପଣମାନେ କେତେକ ସ୍କୁଲ ସବଜେକ୍ଟ ଅଛି ଅଥବା ସ୍କୁଲରେ ଯେଉଁଗୁଡ଼ିକ ପଢ଼ା ହୁଏ, ସେଗୁଡ଼ିକ ହେଉଛି ସ୍କୁଲ ସବଜେକ୍ଟ। ତ ସ୍କୁଲ ସବଜେକ୍ଟ କ'ଣ? ତ ପ୍ରଥମେ ଦେଖିବା ଯେ ଆପଣମାନେ ଯେଉଁଗୁଡ଼ିକ ପଢ଼ାନ୍ତି ସ୍କୁଲରେ, ଯେଉଁଟାକି ରହିଛି ଇଂଲିଶ, ଆପଣମାନଙ୍କର ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଏବଂ ଅନ୍ୟାନ୍ୟ ସବୁ ସବଜେକ୍ଟ, ହିଷ୍ଟ୍ରି, ଜିଓଗ୍ରାଫି, ଏସବୁ ହେଉଛି ଆମର ସ୍କୁଲ ସବଜେକ୍ଟ। ତ ଏଇ ସ୍କୁଲ ସବଜେକ୍ଟ ଯାକ ଯଦି ଆପଣମାନେ +3ରେ ରଖିନାହାନ୍ତି, ତେବେ ଆପଣମାନଙ୍କର ଟିଚରସିପ୍ କରିବାରେ ଅସୁବିଧା ହେବ। ତେବେ ଆପଣମାନଙ୍କର ସ୍କୁଲ ସବଜେକ୍ଟ ଗୁଡ଼ିକ ହେଉଛି English, Odia, Hindi, Sanskrit, history, geography, economics, political science, Indian economy, landmark Indian history ଏବଂ ଇଣ୍ଡିଆନ୍ ଜିଓଗ୍ରାଫି ଏବଂ ଇଣ୍ଡିଆନ୍ ପଲିଟି। ଏଗୁଡ଼ିକ ଆପଣମାନେ ଷଷ୍ଠ କ୍ଲାସ୍ ଠାରୁ ଆରମ୍ଭ କରି ଆପଣମାନେ 12 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥାନ୍ତି ଏବଂ ଏହାକୁ ସ୍କୁଲ ସବଜେକ୍ଟ ବୋଲି କୁହାଯାଏ। ପ୍ରଥମେ ନେବା ପ୍ରାଇମେରୀ ସେକ୍ସନରେ ଆପଣମାନେ କ'ଣ ରହିବ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଆପଣମାନେ ସିମ୍ପଲ୍ ଗ୍ରାଜୁଏସନ୍ କରିଥିବେ, ତା ସହିତ ବିଏଡ଼୍ କରିଥିବେ, ତା ସହିତ ଆପଣମାନେ ଯେକୌଣସି ସ୍କୁଲ ସବଜେକ୍ଟ, ଏଇ ଯେଉଁ ମୁଁ ସ୍କୁଲ ସବଜେକ୍ଟ ଗୁଡ଼ିକ କହିଲି, ସେ ସ୍କୁଲ ସବଜେକ୍ଟରୁ ଯେକୌଣସି ସବଜେକ୍ଟ ଥିଲେ ମଧ୍ୟ ଆପଣ ଯେକୌଣସି ଦୁଇଟି ସବଜେକ୍ଟ ଥିଲେ ଆପଣ ଯଦି ଗ୍ରାଜୁଏସନ୍ ରଖିଛନ୍ତି, ତେବେ ଆପଣ ଟିଚର୍ ହୋଇପାରିବେ। ସେହିପରି ଆପଣମାନେ ଯଦି ଟିଜିଟି ଆର୍ଟ୍ସ ହାଇସ୍କୁଲ ଲେଭେଲକୁ ଯିବା, ପ୍ରାଇମେରୀ ସେକ୍ସନରେ ଆପଣ ଯେକୌଣସି ରଖିଥିଲେ ମଧ୍ୟ ଆପଣଙ୍କର କୌଣସି ସବଜେକ୍ଟ କମ୍ବିନେସନ୍ ଦେଖାଯାଏ ନାହିଁ। ତ ନେକ୍ସଟ ଆସିବା ଭାରି ଆମେ ହାଇସ୍କୁଲ ଲେଭେଲକୁ। ତ ହାଇସ୍କୁଲ ଲେଭେଲକୁ ଯେତେବେଳେ ଆପଣମାନେ ଆସିବେ, ସେତେବେଳେ ଆପଣ ବିଏଡ଼୍ ସହିତ, ଆପଣମାନେ ବିଏଡ଼୍ ସହିତ ସ୍କୁଲ ସବଜେକ୍ଟ ରଖିଥିବା ଆବଶ୍ୟକ। ଯେପରିକି ଆପଣମାନେ political science, Odia, history, Sanskrit, geography, economics, political science, Indian economy, landmark Indian history, ଆପଣମାନେ ଏମାନଙ୍କ ଭିତରୁ ଯେକୌଣସି ଗୋଟିଏ ପାସ୍ରେ ରଖିଥିବେ କିମ୍ବା ଅନର୍ସ ରଖିଥିବେ କିମ୍ବା ଇଲେକ୍ଟିଭ୍ ରଖିଥିବେ କିମ୍ବା ଅପସନାଲ୍ ରଖିଥିବେ କିମ୍ବା କମ୍ପଲସରି ସବଜେକ୍ଟ ଆପଣମାନଙ୍କର ଏଇ ଭିତରୁ ରହିଥିଲେ ଆପଣମାନେ ହାଇସ୍କୁଲ ଲେଭେଲରେ ଆପଣମାନେ ପାଇପାରିବେ ଟିଚର୍ ଭାବେ ବା ଟିଜିଟି ଆର୍ଟ ଟିଚର୍ ହୋଇପାରିବେ। ସେହିପରି ସାଇନ୍ସ ଟିଚର୍ ହେବା ପାଇଁ ଆପଣମାନଙ୍କୁ ଦରକାର, ଆପଣମାନେ ଯଦି ଟ୍ରେନେଡ଼ ଗ୍ରାଜୁଏଟ୍ ଆପଣମାନେ ପିସିଏମ୍ର ହୋଇଥାନ୍ତି, ପିସିଏମ୍ ବା ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ରହିଥିବା ଆବଶ୍ୟକ। ସେହିଭଳି ଆପଣମାନେ ଯଦି ସିବିଜେଡ଼ର ଷ୍ଟୁଡେଣ୍ଟ ହୋଇଥାନ୍ତି, ତେବେ ଆପଣମାନଙ୍କର କେମିଷ୍ଟ୍ରି, ବୋଟନି, ଜୁଲୋଜି, ବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି ରହିଥିଲେ ଆପଣମାନେ ଟିଜିଟି ସାଇନ୍ସ ଭାବରେ ଯୋଗ ଦେଇପାରିବେ। ତ ଇଏ ଥିଲା ଆପଣମାନଙ୍କର ପ୍ରଥମ ରହିଲା ଆପଣମାନଙ୍କର ଓସେପା। ଓସେପା ତରଫରୁ କୌଣସି ସବଜେକ୍ଟ କମ୍ବିନେସନ୍ ରଖିନଥାଏ। ଆପଣ ବିଏଡ଼୍ କରିଥିବେ କିମ୍ବା ସିଟି କରିଥିବେ, ତେବେ ଆପଣମାନେ ଓସେପା ତରଫରୁ ଯେଉଁ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲ ପାଇଁ କୌଣସି ସବଜେକ୍ଟ କମ୍ବିନେସନ୍ ନଥିଲେ ମଧ୍ୟ ଆପଣମାନେ ଆପଏଣ୍ଟ ହୋଇପାରିବେ। ସେକେଣ୍ଡ ରହିଲା ଆପଣମାନଙ୍କର ହାଇସ୍କୁଲ ଟିଜିଟି ଆର୍ଟ୍ସ ଏବଂ ଟିଜିଟି ସାଇନ୍ସ। ମୁଁ କହିଦେଲି ଯେ ଟିଜିଟି ଆର୍ଟ୍ସ ପାଇଁ କ'ଣ ଦରକାର। ଆପଣମାନେ ସିମ୍ପଲ୍ରେ ବିଏଡ଼୍ ସହିତ ଆପଣମାନଙ୍କର ଯେକୌଣସି ଦୁଇଟି ସବଜେକ୍ଟ, ହିଷ୍ଟ୍ରି, ଜିଓଗ୍ରାଫି, ଇଂଲିଶ, ଓଡ଼ିଆ, ଏସବୁ ଇଲେକ୍ଟିଭ୍ ସବଜେକ୍ଟ ହେଇଥିବା କିମ୍ବା ପାସ୍ ସବଜେକ୍ଟ ହେଇଥିବ କିମ୍ବା କମ୍ପଲସରି ସବଜେକ୍ଟ ହେଇଥିଲେ ଆପଣମାନେ ହେଇପାରିବେ। ସେପରି ସାଇନ୍ସର ମଧ୍ୟ ମୁଁ କହିଲି। ବର୍ତ୍ତମାନ ଆମେ ଦେଖିବା ଯେ ଗୁରୁତ୍ୱପୂର୍ଣ୍ଣ କଥାଟି ଆମେ ଯେଉଁ ଆଲୋଚନାକୁ ଏବେ କରୁଛନ୍ତି, ସେ ଆଲୋଚନାର ମୂଳ ବସ୍ତୁ ହେଉଛି ଯେତେବେଳେ ଆମେ କେଭିଏସ୍ ବା NVS ସେକ୍ଟରକୁ ଯାଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଯାଉଛନ୍ତି, ସେଇ କ୍ଷେତ୍ରରେ ଆମର ବହୁତ ସାରା ପିଲାମାନଙ୍କର ସବଜେକ୍ଟ କମ୍ବିନେସନ୍ ହୋଇନଥାଏ। That means ଆମେ TGT ପୋଷ୍ଟରେ ଆପଏଣ୍ଟ ହେଇପାରୁନାହାନ୍ତି, ଆମର ଯେହେତୁ ସବଜେକ୍ଟ କମ୍ବିନେସନ୍ ନଥାଉଛି। OAVSରେ ମଧ୍ୟ ଆପଣମାନଙ୍କର ହୋଇଯିବ। ମୁଁ OAVSଟି ଛାଡ଼ି ଦେଇଥିଲି। OAVSରେ ମଧ୍ୟ ଆପଣମାନଙ୍କର ଯେମିତି ଆପଣମାନେ ହାଇସ୍କୁଲରେ ଆପଏଣ୍ଟମେଣ୍ଟ ହୁଅନ୍ତି, ସେଭଳି OAVSରେ ମଧ୍ୟ ସେଇଭଳି ଡିଟୋ। କିନ୍ତୁ KVS ଏବଂ NVS ଯେତେବେଳେ ଆସେ କଥା, ସେତେବେଳେ KVS NVSର ସବଜେକ୍ଟ କମ୍ବିନେସନ୍ ବହୁତ ପିଲାମାନଙ୍କର ବନିଥାଏ। କାରଣ ଆମର ୟୁନିଭର୍ସିଟି ସେଇଭଳି କେତେକ ସବଜେକ୍ଟ ଚୁଜ୍ କରିବାର ଆମ ପାଖରେ ଅପସନ୍ ନଥାଏ। ତେଣୁ ଆମେ +3 କ୍ୟାରିୟରରେ ସେଇଭଳି ସବଜେକ୍ଟ ଚୁଜ୍ କରିପାରୁନୁ, ଯେହେତୁ ଆମେ KVS, NVS ଏବଂ DSSB ମାନଙ୍କରେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ ମାନଙ୍କରେ ଆମେ ହାଇସ୍କୁଲ ଟିଚର ପାଇଁ ଏଲିଜିବଲ୍ ହେଇନଥାଉଛନ୍ତି। ତେବେ ବର୍ତ୍ତମାନ ଦେଖିବା ଯେ KVS NVSରେ ଆପଣମାନେ ଆପଏଣ୍ଟ ହେବା ପାଇଁ ଆପଣମାନଙ୍କର କ'ଣ ସବଜେକ୍ଟ କମ୍ବିନେସନ୍ ରହିବା ଆବଶ୍ୟକ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଆରମ୍ଭରୁ ଶେଷ ଯାଏଁ ନିହାତି ଭାବରେ ଦେଖିବେ, ତେବେ ଯାଇ ବୁଝିପାରିବେ। ଦେଖନ୍ତୁ, ଯଦି ଆପଣମାନେ TGT SST ବା ସୋସିଆଲ ଷ୍ଟଡ଼ିରେ ଆପଣମାନେ ଯଦି ଟିଚର ହେବାକୁ ଯାଉଛନ୍ତି, ତେବେ ଆପଣମାନଙ୍କର ବିଏଡ଼୍ ସହିତ ଆପଣମାନେ history with at least 50% mark ଏଗ୍ରିଗେଟ୍ରେ ରହିଥିବା ଦରକାର ଏବଂ ତା ସହିତ ଆପଣମାନଙ୍କର ଗୋଟେ ସବଜେକ୍ଟ ରହିଥିବା ଦରକାର, ଜୋଗ୍ରାଫି ରହିଥିବା ଦରକାର, ଇକୋନୋମିକ୍ସ ରହିଥିବା ଦରକାର, ପଲିଟିକାଲ ସାଇନ୍ସ ରହିଥିବା ଦରକାର, ୱିଥ୍ 50% ମାର୍କ ରହିଥିବା ଦରକାର, ଅଥବା ଆପଣ ହିଷ୍ଟ୍ରି ସହିତ ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ରହିଥିବା ଆବଶ୍ୟକ। ଇଏ ଥିଲା ଗୋଟେ। ନେକ୍ସଟ ରହିଲା ଜୋଗ୍ରାଫି ରହିଥିବା ଆପଣଙ୍କର ୱିଥ୍ 50% ମାର୍କ, ତା ସହିତ ଆପଣମାନଙ୍କର ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସରେ 50% ମାର୍କ ରହିଥିବା ଆବଶ୍ୟକ। ଅଥବା ନିହାତି ଭାବରେ ଆପଣମାନଙ୍କର ହିଷ୍ଟ୍ରି ରହିଥିବା ଆବଶ୍ୟକ କିମ୍ବା ଆପଣଙ୍କର ଜୋଗ୍ରାଫି ରହିଥିବା ଆବଶ୍ୟକ। ଆଉ ବାକି ଅନ୍ୟ ସବଜେକ୍ଟ ରହିଲେ ଚାଲିବ। ତାପରେ ନେକ୍ସଟ ରହିଲା, in case of honours degree in history, the candidate should be study geography, economics, political science in first or second year of the graduation. ଯଦି ଆପଣ ହିଷ୍ଟ୍ରିକୁ ଅନର୍ସ ଭାବରେ ନେଇଛନ୍ତି, ତେବେ ଆପଣମାନେ ଗ୍ରାଜୁଏସନ୍ର ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ରେ ଜୋଗ୍ରାଫି କିମ୍ବା ଇକୋନୋମିକ୍ସ କିମ୍ବା ପଲିଟିକାଲ ସାଇନ୍ସ ଆପଣଙ୍କୁ ପଢ଼ିବା ଆବଶ୍ୟକ। କମ୍ବିନେସନ୍ ଗୁଡ଼ିକ ଆପଣମାନେ ଲକ୍ଷ୍ୟ କରୁଥିବେ। ସେହିପରି ଯଦି ଆପଣମାନେ ଜୋଗ୍ରାଫି ଅନର୍ସ ରଖିଛନ୍ତି, ତେବେ ଆପଣମାନଙ୍କର history, economics, political science first year କିମ୍ବା ସେକେଣ୍ଡ ଇୟର୍ ରହିଥିବା ଆବଶ୍ୟକ 50% ମାର୍କ ସହିତ। ତ ଏଥିରୁ ଲକ୍ଷ୍ୟ କରିପାରୁଥିବେ, ତ ଯେଉଁମାନେ ପଲିଟିକାଲ ସାଇନ୍ସ କିମ୍ବା ଇକୋନୋମିକ୍ସ ନେଇଥିବେ, ସେମାନେ ଏଥିପାଇଁ ଏଲିଜିବୁଲ୍ ହେଉନାହାନ୍ତି। କେବଳ ହିଷ୍ଟ୍ରି ଷ୍ଟୁଡେଣ୍ଟମାନେ ହିଁ, ଯେଉଁମାନେ ଅନର୍ସ ନେଉଛନ୍ତି, ହିଷ୍ଟ୍ରି କିମ୍ବା ଜୋଗ୍ରାଫି ଷ୍ଟୁଡେଣ୍ଟମାନେ ହିଁ ଏଥିପାଇଁ ଏଲିଜିବୁଲ୍ ହେଉଛନ୍ତି। କାରଣ ହିଷ୍ଟ୍ରି ସହିତ political science, economics first year କିମ୍ବା ସେକେଣ୍ଡ ଇୟର୍ ରଖିଥିଲେ ଚାଲିବ। ସେହିପରି ଜୋଗ୍ରାଫି 3 ବର୍ଷରେ ଥିବ ଅନର୍ସ, ତା ସହିତ ଅନ୍ୟ ସବଜେକ୍ଟ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଅନ୍ୟ ରଖିଥିଲେ ହେବ। କିନ୍ତୁ ପ୍ରଥମ ମାନେ ମୁଖ୍ୟ ସବଜେକ୍ଟ ଦୁଇଟି ହେଉଛି ହିଷ୍ଟ୍ରି ଆଉ ଜୋଗ୍ରାଫି। ଏଇ ଦୁଇଟା ସବଜେକ୍ଟ ରହିଥିବା ଆବଶ୍ୟକ। ସେଇଭଳି ଆପଣମାନଙ୍କର ଯଦି ମ୍ୟାଥ୍ ହେଲେ, ମ୍ୟାଥ୍ ଯଦି ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ କଥା ଯିବା, ମ୍ୟାଥ୍ର ଟିଚର୍ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କର ଗୋଟେ ମ୍ୟାଥ୍ ସବଜେକ୍ଟ ରହିଥିବ ଅଲ୍ 3 ଇୟର୍। ଗ୍ରାଜୁଏସନ୍ର ସବୁ ବର୍ଷରେ ଆପଣମାନଙ୍କର 3 ବର୍ଷ ଯାକ ମ୍ୟାଥ୍ ରହିଥିବା ଆବଶ୍ୟକ। ତା ସହିତ ଆପଣମାନଙ୍କର ଦୁଇଟି ସବଜେକ୍ଟ ରହିଥିବା ଆବଶ୍ୟକ, physics, chemistry, electronics, computer science ବା ଷ୍ଟାଟିଷ୍ଟିକ୍ସ, ଏ ଭିତରୁ ଯେକୌଣସି ଦୁଇଟି ସବଜେକ୍ଟ ଥିବା ଆବଶ୍ୟକ। କିନ୍ତୁ 3 ବର୍ଷ ଯାକ ଆପଣମାନଙ୍କର ମ୍ୟାଥ୍ ରହିଥିବା ଆବଶ୍ୟକ। ଯଦି ସେପରି TGT ଯଦି ସାଇନ୍ସ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର କ'ଣ ସବଜେକ୍ଟ ରହିବା ଆବଶ୍ୟକ ନା botany, zoology, chemistry in all ଇୟର୍ରେ, ଅଥବା 3 ବର୍ଷ ଯାକ ଆପଣମାନଙ୍କର ବଟନୀ, ଜୁଲୋଜି ଆଣ୍ଡ କେମିଷ୍ଟ୍ରି ରହିଥିବା ଆବଶ୍ୟକ ଗ୍ରାଜୁଏସନ୍ରେ। ନତୁବା ଆପଣମାନେ ଯଦି ଅନର୍ସ କରିଛନ୍ତି ବଟନୀ, ଜୁଲୋଜି, କେମିଷ୍ଟ୍ରିରେ 50% ମାର୍କ ରହିଥିବା ଆବଶ୍ୟକ। ଆଟଲିଷ୍ଟ 50% ମାର୍କ ରହିଥି ଆପଣମାନେ ଗ୍ରାଜୁଏସନ୍ ଲେଭେଲ୍ ଯଦି କରିଛନ୍ତି ଏମାନଙ୍କ ମଧ୍ୟରୁ, ତେବେ ମଧ୍ୟ ଆପଣମାନେ ଏଲିଜିବଲ୍ ହେଉଛନ୍ତି। ତ ଏଥିରୁ ଆମେ ଦେଖିଲେ ତ ଯେଉଁମାନେ କେଉଁମାନେ ସଫର ହେବେ ନା ଯେଉଁମାନେ ଅନ୍ୟ ମାନେ ହିଷ୍ଟ୍ରି ଆଉ ଜୋଗ୍ରାଫି ଛାଡ଼ିକିରି ଯେଉଁମାନେ ଅନର୍ସ କିଛି ସବଜେକ୍ଟ ନେଇଛନ୍ତି, ସେମାନେ ଏଥିପାଇଁ ଏଲିଜିବଲ୍ ହେଉଛନ୍ତି। ଯେଉଁମାନେ ପଲିଟିକାଲ ନେଇଛନ୍ତି କିମ୍ବା ଏଜୁକେସନ୍ ନେଇଛନ୍ତି କିମ୍ବା ଅନ୍ୟ କିଛି ନେଇକରି ଯଦି ଗ୍ରାଜୁଏସନ୍ର ଅନର୍ସ କରିଛନ୍ତି, ତେବେ ସେମାନେ TGT post ପାଇଁ ଏଲିଜିବଲ୍ ହେଉନାହାନ୍ତି। ତ ଏଥିରୁ ଆମେ କ'ଣ ଜାଣିବା ଯେ ଯଦି ଆପଣମାନେ ଟିଚର୍ ହେବାକୁ ଚାହୁଁଛନ୍ତି ଆର୍ଟ୍ସ ଷ୍ଟ୍ରିମ୍ରେ, ତେବେ ନିହାତି ଭାବରେ ଆପଣମାନଙ୍କୁ ଜୋଗ୍ରାଫି ଏବଂ ହିଷ୍ଟ୍ରି ଅନର୍ସ ନେବା ନିହାତି ଆବଶ୍ୟକ, ଯଦି ଆପଣ ଡେଡିକେସନର ସହିତ ଟିଚର ହେବାକୁ ଚାହୁଁଛନ୍ତି। ନହେଲେ ଆପଣମାନେ KBS, NBS, DSSB ଏଗୁଡ଼ିକରେ ଆପଣ ଟିଚର ହୋଇପାରିବେ ନାହିଁ। ନେକ୍ସଟରେ ଆମେ ଦେଖିବା ଯେ କ'ଣ ସାରାଂଶ ଆସିଲା ଯେ ଆମର ଓଡ଼ିଶାରେ ଯେଉଁ ସବୁ ଟିଚର ରିକ୍ରୁଟମେଣ୍ଟ ହୁଏ, ପ୍ରଥମ ରହିଲା ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ। ପ୍ରାଇମେରୀ ଏବଂ ଅପର ପ୍ରାଇମେରୀରେ କୌଣସି ସବଜେକ୍ଟ କମ୍ବିନେସନ୍ ଦେଖାଯାଏ ନାହିଁ। ସେକେଣ୍ଡ ରହିଲା ହାଇସ୍କୁଲ। ହାଇସ୍କୁଲରେ ସବଜେକ୍ଟ କମ୍ବିନେସନ୍ ଦେଖାଯାଏ। ଆପଣମାନେ ଯେକୌଣସି ପାସ୍, ଅନର୍ସ ଯେକୌଣସି ରଖିଥିଲେ ମଧ୍ୟ ଆପଣମାନେ ହେଇପାରୁଛନ୍ତି TGT। ସେମିତି ସାଇନ୍ସରେ ମଧ୍ୟ ସେଭଳି, ଓଏଭିଏସ୍ରେ ମଧ୍ୟ ହାଇସ୍କୁଲ ଭଳି ରିକ୍ରୁଟମେଣ୍ଟ ହୁଏ। କିନ୍ତୁ କଥା ରହିଲା ଯେ NBS, KBS ଏବଂ DSSB, ତ ଏହିସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟିଚର ହେବାକୁ ଯଦି ଆପଣ ଇଚ୍ଛା ରଖିଛନ୍ତି, ତେବେ ନିହାତି ଭାବରେ ଆପଣମାନେ ସବଜେକ୍ଟ କମ୍ବିନେସନ୍କୁ ଠିକ୍ ଭାବରେ +3ରେ ଚୁଜ୍ କରନ୍ତୁ। ତେବେ ଆପଣମାନେ ଟିଚର ନିହାତି ଭାବରେ ହୋଇପାରିବେ, ନହେଲେ ଆପଣମାନେ କଟିଯିବେ। ଆର୍ଟ୍ସ ଷ୍ଟୁଡେଣ୍ଟମାନେ ନିହାତି ଭାବରେ ଜୋଗ୍ରାଫି ଏବଂ ହିଷ୍ଟ୍ରି ଅନର୍ସ ରଖିବା ନିହାତି ଆବଶ୍ୟକ। ପଲିଟିକାଲ ସାଇନ୍ସ ଅନର୍ସ ବାଲା ଏଥିରୁ ବାଦ ପଡ଼ୁଛନ୍ତି ଅଧିକରେ ଏବଂ ସାଇନ୍ସର ଅଳ୍ପ ବହୁତ ହୋଇଯାଉଛି, କିନ୍ତୁ ଆର୍ଟ୍ସ ପିଲାମାନେ ଏଥିରୁ ବହୁତ ମାତ୍ରାରେ ବାଦ ପଡ଼ୁଛନ୍ତି। ତ ଆଶା କରେ ଏହି ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ବହୁତ ସାରା ଲାଭ ହୋଇଥିବ। ତେବେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।